ଧଡ଼ପଡ଼ ଧଡ଼ପଡ଼ ମନ ଗଡ଼ବଡ଼ ଗଡ଼ବଡ଼, ଛାତି ଧଡ଼ପଡ଼ ଧଡ଼ପଡ଼ ମନ ଗଡ଼ବଡ଼ ଗଡ଼ବଡ଼, ଛାତି ଧଡ଼
ଖିଲ ଆବେ ଆଇଲୁ ଆଡ଼େ।
ଛାତି ଧଡ଼ପଡ଼ ଧଡ଼ପଡ଼ ମନ ଗଡ଼ବଡ଼ ଗଡ଼ବଡ଼, ଛାତି ଧଡ଼ପଡ଼ ଧଡ଼ପଡ଼। କଲା।
କିବେ କଣ ହଉଛି? ଆଜି ଖାଲି ଏମିତି ସକାଳୁ କଣ ଖୁସିରେ ଛାତି ଧଡ଼ପଡ଼ ଧଡ଼ପଡ଼ ମନ ଗଡ଼ବଡ଼ ଗଡ଼ବଡ଼ ହେଇକି ଗୀତ ବୋଲୁଛୁ? କାହାର ଛାତି ଧଡ଼ପଡ଼ ଧଡ଼ପଡ଼, କାହା ମନ ଗଡ଼ବଡ଼ ଗଡ଼ବଡ଼?
ଆମ ସାର୍ ମାନଙ୍କର, ଆମ ବଡ଼ ଉପରିସ୍ଥ ଅଧିକାରୀଙ୍କର।
କଣ ପାଇଁ?
ସରକାର ବଦଳିଗଲା, ବିଜେଡି ସରକାର ଚାଲିଗଲା, ବିଜେପି ସରକାର ଚାଲି ଆଇଲା।
ଆବେ ବିଜେଡି ଯାଉ କି ବିଜେପି ଆସୁ, ସେଥିରେ ତାଙ୍କର କଣ ଅଛି? ସେ କଣ ସବୁ ଦଳୀୟ ନେତା ନା କଣ? ବିଜେଡି ଯାଇକି ବିଜେପି ଆସିଲେ ସେଥିରେ ତାଙ୍କ ଛାତି ଧଡ଼ପଡ଼ ମନ ଗଡ଼ବଡ଼ ହବ? ସେ ବା ସବୁ ସରକାରୀ ଚାକିରିଆ।
ସେଇଥିପାଇଁ ତ ତାଙ୍କ ଛାତି ଧଡ଼ପଡ଼ ଧଡ଼ପଡ଼ ହଉଛି, କାହିଁକି ନା ଦଳୀୟ ନେତା ନ ହେଇକି ସରକାରୀ ଚାକିରିଆ ହେଇକି ଦଳୀୟ କର୍ମୀଙ୍କ ଭଳିଆ ସରକାରଙ୍କ ପାଇଁ କାମ କରୁଥିଲେ। ରାଜ୍ୟର କିଛି ବଡ଼ ବଡ଼ିଆ ଉପରିସ୍ଥ ପୁଲିସ ଅଧିକାରୀ ସରକାରଙ୍କର ପାଖ ଲୋକ ହବା ପାଇଁ ସରକାରୀ ଚାକିରିଆ ହେଇକି ମଧ୍ୟ ଦଳୀୟ କର୍ମୀଙ୍କ ଭଳିଆ ଦଳୀୟ କାମରେ ସରକାରଙ୍କୁ ସାହାଯ୍ୟ କରୁଥିଲେ। ଦଳ ପାଇଁ ପୋଷ୍ଟର ବ୍ୟାନର ଛାପିବା ଦାୟିତ୍ୱ ନେବାଠୁ ଆରମ୍ଭ କରି ଦଳ ପାଇଁ ଟଙ୍କା ବାଣ୍ଟିବା ପର୍ଯ୍ୟନ୍ତ ସବୁ କାମ କରୁଥିଲେ।
କଣ ପୁଲିସ ଅଧିକାରୀ ହେଇକି ଦଳ ପାଇଁ ଟଙ୍କା ବାଣ୍ଟିବା କାମ, ପୋଷ୍ଟର ବାନର ଛାପିବା କାମ କରୁଥିଲେ?
ଟଙ୍କା ବାଣ୍ଟିବା, ପୋଷ୍ଟର ଛାପିବା କାମ କଣ, ଏ କହିବାକୁ ଗଲେ ତ ପୁରା ଭୋଟର କାମ ତଦାରଖ କରୁଥିଲେ ଆଉ।
ଓ ତାହେଲେ ସେଇଥିପାଇଁ ତମର ଏ ଯୋଉ ଦିଟା ବଡ଼ ବଡ଼ ପୁଲିସ ଅଧିକାରୀ, ଏ ଯୋଉଟା କିଏ କୁଟି ନା ଫୁଟି କିଏ, ଆଉ ଗୋଟା ଇଏ ସିଂହ ପୁଅ କିଏ, ଯୋଉ ପୁଲିସ କାମ ଛାଡ଼ିକି ମିଛରେ ଦେହ ଖରାପ ଅଛି ବୋଲି କହିକିରି ଏ ଯୋଉ ଦଳ ପାଇଁ ଭୋଟ କାମ ତଦାରଖ କରୁଥିଲେ, ଧରା ପଡ଼ିଲେ ସେଇ?
ହଁ।
ହେ ଭଗବାନ, ଏରା ପୁଲିସ ହେଇକି ଏଭଳିଆ କାମ କରୁଥିଲେ?
ଖାଲି କଣ ସେତିକି, କିଛି ଅଧିକାରୀ ତ କିଛି ବଡ଼ ବଡ଼ ପାୱାରଫୁଲ ନେତାଙ୍କର ଘର କାମ ବି କରୁଥିଲେ।
ହେ ପ୍ରଭୁ, ଏ ପୁଲିସ ଅଧିକାରୀ ଭଳି ପଦମର୍ଯ୍ୟାଦାକୁ ଭୁଲି ଏତେ ତଳ ସ୍ତରକୁ ଖସି ଯାଉଥିଲେ?
ହଁ ପରା।
ଆଉ ଯାଉଥିଲେ ତ ଯାଉଥିଲେ, ଆଉ ଏବେ ଛାତି ଧଡ଼ପଡ଼ କାହିଁ ହଉଛି? ଆଉ ସେ ସରକାର ଥିଲା, ସେ ସରକାର ପାଇଁ କାମ କରୁଥିଲେ, ଏବେ ତ ସେ ସରକାର ଯାଇକି ଆଉ ଗୋଟେ ସରକାର ଆଇଲେ, ଏ ସରକାର ପାଇଁ ସେମିତି କାମ କରିବେ, ଆଉ ଛାତି ଧଡ଼ପଡ଼ କାହିଁକି ହଉଛି?
ଏଇଥିପାଇଁ ଧଡ଼ପଡ଼ ହଉଛି ଯେ ଯେତେବେଳେ ସିଏ ସରକାରରେ ଥିଲେ, ଇଏ ବିରୋଧୀ ଦଳରେ ଥିଲେ, ଆଉ ଏଇ ଅଧିକାରୀମାନେ ସେ ବିରୋଧୀ ଦଳର ନେତା କର୍ମୀମାନଙ୍କୁ ସେତେବେଳେ ବହୁତ ହଇରାଣ ହରକତ କରିଥିଲେ। କାହାକୁ ମିଛ ମାମଲାରେ ଫସେଇ ଦଉଥିଲେ ତ କାହାକୁ ମିଛ ମାମଲାରେ ଫସେଇ ଦେବେ ବୋଲି କହିକି ଧମକ ଦଉଥିଲେ, ପୁଣି କାହାକୁ ମିଛ କେସରେ ବାନ୍ଧିକି ଆଣିକି ଜେଲରେ ପୁରେଇ ଦଉଥିଲେ ତ ପୁଣି କାହାକୁ ମିଛ କେସରେ ବାନ୍ଧିଦେବେ ବୋଲି କହିକି ଧମକ ଦଉଥିଲେ। ଏମିତିକି ନିର୍ବାଚନ ତାରିଖ ଘୋଷଣା ହେଲା ପରେ ଜଣେ ବଡ଼ ପୁଲିସ ଅଧିକାରୀ ବିଜେପି ଦଳର ଜଣେ କର୍ମୀକୁ ସିପି ଅଫିସକୁ ଡାକି ତାକୁ ଏମିତି ଘନ ଘନ ଜେରା କରିଥିଲେ ଯେ ତାକୁ ପୁରା ନାକେ ଦମ କରି ତାଙ୍କ ନାକରେ ପାଣି ପିଇ ଦେଇଥିଲେ।
କିବା ଇଏ ପରା ରାଜ୍ୟର ପୁଲିସ ଅଧିକାରୀ, ରାଜ୍ୟବାସୀଙ୍କ ସୁରକ୍ଷା ଦାୟିତ୍ୱ ଆଙ୍କ ହାତରେ। ତେଣିକି ସେ ସରକାରୀ ଦଳର ନେତା କର୍ମୀ ହୁଅନ୍ତୁ କି ବିରୋଧୀ ଦଳର ନେତା କର୍ମୀ ହୁଅନ୍ତୁ କି ସାଧାରଣ ଜନତା ହୁଅନ୍ତୁ, ସମସ୍ତେ ଆଙ୍କ ପାଇଁ ସମାନ। ଇଏ ସମସ୍ତଙ୍କୁ ସମାନ ଭାବରେ ସେବା ଦେବେ, ବଡ଼ ସାନ ନେତା ଜନତା ବୋଲି କିଛି ପକ୍ଷପାତତା କରିବେନି।
କିନ୍ତୁ ସେ ପକ୍ଷପାତିତା କରି ସରକାରଙ୍କ ପାଇଁ କାମ କରୁଥିଲେ, ତାଙ୍କ ବୋକଚା ବୁଆ ହେଇକି ବିରୋଧୀ ଦଳର ନେତା କର୍ମୀଙ୍କୁ ହଇରାଣ ହରକତ କରୁଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ସରକାର ଓଲଟିଗଲା, ବର୍ତ୍ତମାନ ବିରୋଧୀ ସରକାରକୁ ପଳେଇ ଆଇଲେଣି, ତେଣୁ ୟାଙ୍କ ଛାତି ଖାଲି ବର୍ତ୍ତମାନ ଧଡ଼ପଡ଼ ଧଡ଼ପଡ଼ ହେଲାଣି। କାହିଁକିନା ସିଏ ୟାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଏ ଅଧିକାରୀମାନଙ୍କର ଗୋଟା ତାଲିକା ପ୍ରସ୍ତୁତ କରିସାରିଲେଣି।
ଆଚ୍ଛା, ଇଏ କଣ କେମିତି ତାଙ୍କ ଉପରେ ପ୍ରତିଶୋଧ ନେବେ?
ସେଇ କଥା ତ ଚିନ୍ତା କରିକି ୟାଙ୍କ ଛାତି ଧଡ଼ପଡ଼ ହେଇଗଲାଣି, ୟାଙ୍କ ନିଦ ହଜିଗଲାଣି। ଆଉ ଯେ ସିଏ ଯୋଉ ହିସାବରେ ତାଙ୍କ ବେଳେ ୟାଙ୍କ ଦ୍ୱାରା ହଇରାଣ ହରକତ ହେଇଛନ୍ତି, ଏଇନା ୟାଙ୍କ ପାଳି ପଡ଼ିଛି ମାନେ ୟାଙ୍କ ସରକାର ଆସିଗଲା ମାନେ ସିଏ କଣ କେମିତି କରିକି ୟାଙ୍କ ଉପରେ ରାଗ ସୁଝେଇବେ, ଏଇ ସବୁ କଥା ଚିନ୍ତା କରିକି କିଛି ବଡ଼ ବଡ଼ିଆ ପୁଲିସ ଅଧିକାରୀଙ୍କ ମହଲରେ ପୁରା ଛନକା ପଶିଗଲାଣି।
ତୁ ଏକଥା କହୁଛୁ, କିନ୍ତୁ ମୁଁ ଆଉ ଗୋଟେ କଥା ଶୁଣୁଛି, କୁଆଡ଼େ ଖାଲି ବଡ଼ ବଡ଼ିଆ ପୁଲିସ ଅଧିକାରୀଙ୍କ ମହଲରେ ଛନକା ପଶିନି, କୁଆଡ଼େ ଏ ଯୋଉ ଅଫିସରଙ୍କ ମହଲରେ ବି ଛନକା ପଶିଗଲାଣି। ତାଙ୍କ ମନ ବି ଖାଲି ଧଡ଼ପଡ଼ ଧଡ଼ପ ହେଲାଣି, ତାଙ୍କ ମନ ବି ଖାଲି ଗଡ଼ବଡ଼ ଗଡ଼ବଡ଼ ହେଲାଣି।
କଣ ପାଇଁ?
ନୂଆ ସରକାର ଆସିଲେ କଣ ହବ, କିଛି ଅଫିସରଙ୍କର କାଟିତି ରହିବ କି ତାଙ୍କ ଉପରେ ସରକାରଙ୍କର କଇଁଚି ଚାଲିବ? ନବୀନଙ୍କ ଶାସନ ସମୟରେ ଯୋଉମାନେ ବଡ଼ ପଦପଦବୀର ଆଗ ଧାଡ଼ିରେ ଥିଲେ, ସେମାନଙ୍କ ଭିତରୁ କିଛି ଅଫିସରଙ୍କର ମୁଣ୍ଡ ଗୋଲ ହେଇଗଲାଣି ଯେ ଏଇ ଯୋଉ ନୂଆ ସରକାର, ଏ ନୂଆ ସରକାରଙ୍କର ତାଙ୍କ ଉପରେ ଶୁଭଦୃଷ୍ଟି ରହିବ କି ତାଙ୍କ ଉପରେ କୋପ ଦୃଷ୍ଟି ପଡ଼ିବ। ତେଣୁ କେତେ ଆଇଏଏସ୍, କେତେ ଓଏଏସ୍, କେତେ ଆଇପିଏସ୍ ଅଫିସରଙ୍କର ଛାତି ଖାଲି ଧଡ଼ଧଡ଼ ହଉଛି, ମନ ଖାଲି ଗଡ଼ବଡ଼ ହଉଛି, ତାଙ୍କର ଖାଲି ତାଙ୍କ ଭିତରେ ଛନକା ପଶି ଯାଉଛି।
ଯା ଚାଲି ଯା, ମୁଁ ଭାବୁଥିଲି ବୋଧେ ଖାଲି ଆମ ଏଇ ଯୋଉ ପୁଲିସ ବଡ଼ ବଡ଼ିଆ ଅଧିକାରୀଙ୍କର ଛାତି ଧଡ଼ପଡ଼ ହଉଛି, ମନ ଗଡ଼ବଡ଼ ହଉଛି, ୟାଙ୍କ ଭିତରେ ଛନକା ପଶିଛି। ଦେଖିଲା ବେଳକୁ ଏ ଯୋଉ ଅଫିସର ଲେବୁଲରେ ବି ତାଙ୍କ ଛାତି ବି ଧଡ଼ପଡ଼ ହଉଛି, ତାଙ୍କ ମନ ବି ଗଡ଼ବଡ଼ ହଉଛି, ତାଙ୍କ ଭିତରେ ବି ଛନକା ପଶିଗଲାଣି।
ତମେ ଏମିତି କାମ କରିବ କାହିଁକି? ତମ ଛାତି ଧଡ଼ପଡ଼, ମନ ଗଡ଼ବଡ଼ କରିବ କାହିଁକି? ତମେ ତ ସରକାରୀ ଚାକିରି କରୁଛ, ଚାକିରି ଅନୁସାରେ ଯାହା ଯେମିତି କାମ କରିବା କଥା କରିବ। ଆଉ କାହାକୁ ଭଲ କରିବା ପାଇଁ, କାହାର ପ୍ରିୟ ହେବା ପାଇଁ, କାହାର ଇଏ କରିବା ପାଇଁ ଇଏ ସରକାରୀ ଚାକିରି କରିକି ଏଭଳିଆ କାମ କରିବ କାହିଁକି? ଏମିତି ଛାତି ଧଡ଼ପଡ଼, ମନ ଗଡ଼ବଡ଼ କରିବ କାହିଁକି? ତମେ ଭାବୁଥିଲ କ'ଣ ଶଙ୍ଖ ଜୀବନ ସାରା ସରକାର କରିବ ନା କ'ଣ? ତାଙ୍କ ପାଳି ଥିଲା, ପୁଣି ଯେମିତି ଆଙ୍କ ପାଳି ଯାଉଛି, ଇଏ ସେମିତି ତମ ହଇରାଣ କରିବେ। ସେମିତି କାମ କରିବ କାହିଁକି? ଏମିତି ହଇରାଣ ହବ କାହିଁକି? ହଉ, ମୁଁ ଯାଉଛି, ମୋର ଡ୍ୟୁଟି ଟାଇମ୍ ହେଇଗଲାଣି। ଏ ଛାତି ଧଡ଼ପଡ଼ ଧଡ଼ପଡ଼, ମନ ଗଡ଼ବଡ଼ ଗଡ଼ବଡ଼, ଛାତି ଧଡ଼ପଡ଼ ଧଡ଼ପଡ଼, ମନ ଗଡ଼ବଡ଼ ଗଡ଼ବଡ଼, ଛାତି ଧଡ଼ପଡ଼ ଧଡ଼ପଡ଼।